ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର କହିଲେ, କେବଳ ପୁରୀକୁ କୁହାଯାଏ ଜଗନ୍ନାଥ ଧାମ, ଅନ୍ୟ ଜାଗାକୁ ଏପରି କୁହାଯାଇ ପାରିବନି। ଏନେଇ ମମତା ବାନାର୍ଜୀଙ୍କୁ ଲେଖିବି ଚିଠି, ସରକାର ବି ନିଅନ୍ତୁ ପଦକ୍ଷେପ। ମହାପ୍ରଭୁଙ୍କ ନୀତିରେ ତ୍ରୁଟି ବିଚ୍ୟୁତି ହେବାକୁ ଦିଆଯିବନି। ଗଞ୍ଜାମରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ନିମଖଣ୍ଡି ଥାନା ବ୍ୟାଙ୍କ କଲୋନୀରେ ଚାଞ୍ଚଲ୍ୟ। ଘରେ ପଶି ଜଣେ ଯୁବତୀଙ୍କୁ ଛୁରାମାଡ଼, ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଗୁରୁତର ଯୁବତୀ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଫୁଲବାଣୀରେ ଶିଶୁ ବିକ୍ରି ଅଭିଯୋଗ। 7 ମାସର ଶିଶୁକୁ ନିଃସନ୍ତାନ ଦମ୍ପତି କିଣିଥିବାର ସୂଚନା। ପ୍ରକୃତ ମା କହିଲେ, ଲାଳନ ପାଳନ ପାଇଁ ଦେଇଥିଲି। ଶିଶୁ ସୁରକ୍ଷା ଅଧିକାରୀଙ୍କ ତଦନ୍ତ, ଉଦ୍ଧାର ହେଲା ଶିଶୁ। ଜାରି ରହିଛି ପଚରାଉଚରା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଶ୍ରୀବିହାରରେ ଚାଲିଲା ବୁଲଡୋଜର। ଆଗୁଆ ନ ଜଣାଇ ବିଡିଏ ଭାଙ୍ଗିଦେଲା ଉଠା ଦୋକାନୀ। ବେସାହାରା ଲୋକ, ରୋଜଗାର ଗଲା, ଚଳିବେ କେମିତି? ଅସନ୍ତୋଷ ଝାଡ଼ିଲେ ଲୋକେ। ଆଜି ଅପରାହ୍ନରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ଦେଇଥିଲେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ବୃଦ୍ଧା ମାକୁ ଜଙ୍ଗଲରେ ଛାଡ଼ି ପଳାଇଲା ପୁଅ। 3 ଦିନ ଧରି ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଥିଲେ ମହିଳା। ଉଦ୍ଧାର କଲେ ପାଖ ଗାଁର ଲୋକ। ଅନୁଗୋଳ ଜିଲ୍ଲା କଣିହାଁ ଅଞ୍ଚଳର ଘଟଣା। ଅସୁସ୍ଥ ଥିବାରୁ ଚିକିତ୍ସା ନ କରି ଜଙ୍ଗଲରେ ଛାଡ଼ି ଦେଇଥିଲା ପୁଅ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା, ପବନ, ଝଡ଼ ତୋଫାନରେ ଅବସ୍ଥା ବେହାଲ। 4 ଜଣଙ୍କ ମୃତ୍ୟୁ। ସାଧାରଣ ଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ଜମିଲା ପାଣି। ବିମାନ ସେବା ମଧ୍ୟ ପ୍ରଭାବିତ। 120ରୁ ଅଧିକ ଫ୍ଲାଇଟ୍ ଡେରି, ରୁଟ୍ ପରିବର୍ତ୍ତନ। ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତଥାପି ମାନୁନି ପାକିସ୍ତାନ। ପୁଣି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ। ଗତ ରାତିରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଘନ ଘନ ଗୁଳିଗୋଳା ମାଡ଼। କୁପୱାଡ଼ା, ବାରମୁଲା, ପୁଞ୍ଚ, ନୌସେରା, ଅଖନୁର ସେକ୍ଟରରେ ଫାୟାରିଂ। ଭାରତୀୟ ସେନାର ପାଲଟା ଜବାବ। ସେପଟେ ରାଜସ୍ଥାନରେ ଜଣେ ଆଇଏସ୍ଆଇ ଗୁପ୍ତଚର ଗିରଫ।